ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ସରକାରୀ ସ୍କୁଲରେ ଏପରି କ'ଣ ବ୍ୟବସ୍ଥା କରାଯାଇଛି ଯେ ସଂରକ୍ଷଣ କରାଯିବା କଥା ବୋଲି ଆଜି ସାମ୍ବାଦିକ ସମ୍ମିଳନୀ କରି ପଚାରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସରକାରଙ୍କୁ ଏବେ କାହିଁକି ସଂରକ୍ଷଣ ବ୍ୟବସ୍ଥା କରିବାକୁ ପଡ଼ିଲା? ସମ୍ବିଧାନରେ ଉଲ୍ଲେଖ ଥିବା ଓବିସି ଏବଂ ଆର୍ଥିକ ଅନଗ୍ରସର ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସରକାରୀ ସ୍କୁଲରେ ଭିତ୍ତିଭୂମି, ଶିକ୍ଷକ, ଲ୍ୟାବ୍ ନାହିଁ, ଛାତ୍ରଛାତ୍ରୀଙ୍କୁ କିପରି ଗୁଣାତ୍ମକ ଶିକ୍ଷା ମିଳିବ? ଖାଲି ସେତିକି ନୁହେଁ, ସଂରକ୍ଷଣ ରଖିବା ପଛରେ କି ଯୁକ୍ତି ରହିଛି ସରକାର ସ୍ପଷ୍ଟ କରନ୍ତୁ ବୋଲି ଲେଖାଶ୍ରୀ କହିଛନ୍ତି। ସରକାରୀ ସ୍କୁଲରେ ପାଠ ପଢ଼ିଲେ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ସ୍ଥାନ ସଂରକ୍ଷଣ କରାଯିବାକୁ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହୋଇଥିଲା।
ୱିକର ସେକ୍ସନ ମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଅଛନ୍ତି ସମାଜରେ, ସେମାନଙ୍କ ପାଇଁ 10% ରିଜର୍ଭେସନ ଆଣିଲେ, ସଂରକ୍ଷଣ ଆଣିଲେ। ତାକୁ ମଧ୍ୟ ରାଜ୍ୟ ସରକାର ଆଜି ଯାକେ ଲାଗୁ କରିପାରିଲେ ନାହିଁ। ଯଦି ଏଇ ଉଭୟ ଦୁଇଟି କ୍ୟାଟେଗୋରୀର ରିଜର୍ଭେସନ ରାଜ୍ୟ ସରକାର ଲାଗୁ କରିଥାନ୍ତେ, ତାହେଲେ 27 ପ୍ଲସ୍ 10, 37% ସୋସିଆଲି ଆଉ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ୍ ଏବଂ OBC, otherwise backward class ବର୍ଗର ଲୋକ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ତାଙ୍କର ସଂରକ୍ଷଣ ହେଇପାରିଥାନ୍ତା। କିନ୍ତୁ ରାଜ୍ୟ ସରକାର ତାକୁ ଲାଗୁ କଲେ ନାହିଁ। ସରକାରୀ ସ୍କୁଲ କ'ଣ ଗୋଟେ ଅଲଗା ବର୍ଗ? ସରକାରୀ ସ୍କୁଲ କ'ଣ ସମ୍ବିଧାନ ଅନୁମୋଦିତ ଗୋଟେ ବର୍ଗ ହେଇପାରିବ କି?
ଏ ଡିସିସନକୁ ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଥିବା ସମସ୍ତ ଓଡ଼ିଆ ବହୁତ ମାତ୍ରାରେ ଗ୍ରହଣ କରିଛନ୍ତି, ସ୍ୱାଗତ କରିଛନ୍ତି। ୟା ଭିତରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଏଭଳି ଗୋଟେ ଡିସିସନକୁ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ନ୍ୟାସନାଲ୍ ପାର୍ଟି ଅପୋଜ କରୁଛି କେମିତି? ଆମକୁ ଲାଗୁଛି କେଉଁଠି ନା କେଉଁଠି ଲେଖାଶ୍ରୀ ସାମନ୍ତସିଂହାରଙ୍କର ଏଇଟା ବ୍ୟକ୍ତିଗତ ମତ।